ପୁରୀ ବେଳାଭୂମିର ଜୁଆର ମାଡ଼ ହେଉଥିବା ସ୍ଥାନରେ ବେଆଇନ ନିର୍ମାଣ ଏବଂ ପ୍ଲଟିଂକୁ ନେଇ ତୁମ୍ବି ତୋଫାନ ପରେ ପ୍ରଶାସନ ନେଇଛି କଡ଼ା ପଦକ୍ଷେପ। ଡୋଜର ଚଢ଼ାଇ କରିଛି ଉଚ୍ଛେଦ। ଓଡ଼ିଶା ତଟକୂଳ ପରିଚାଳନା କର୍ତ୍ତୃପକ୍ଷ ଓସିଜେଡ୍ଏମ୍ଏ ସିଆର୍ଜେଡ୍ ଅନୁମତିକୁ ପ୍ରତ୍ୟାହାର କରିନେବା ପରେ ଆଜି ସମ୍ପୂର୍ଣ୍ଣ ଭାବରେ ବାଲିରେ ମିଶିଯାଇଛି ଜମି ମାଫିଆଙ୍କ ବେଆଇନ ନିର୍ମାଣ। ତେବେ ଅନୁମତି ପ୍ରତ୍ୟାହାର କଲା ସିଆର୍ଜେଡ୍ କର୍ତ୍ତୃପକ୍ଷ। ଆଜି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୁରୀ ତହସିଲଦାର, ବ୍ରହ୍ମଗିରି ତହସିଲଦାର, ବନ ବିଭାଗ, ପିକେଡିଏ, ଜିଲ୍ଲା ପୋଲିସ ସହଯୋଗରେ ଉକ୍ତ ବେଆଇନ ନିର୍ମାଣକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି।
ପରିଚୟ ଆଜ୍ଞା ଦୁଃଶାସନ ସାହୁ। ଆମ ଘରଟା ହେଲା ଏଇଠି ସେ ପାଖରେ। ଏଇ ଯେଉଁ ଘର କାମ ହେଇଥିଲା, ଯେଉଁ ଭଙ୍ଗା ଭଙ୍ଗି ହେଲା ଆଜି, ସେ ଆମ ଦାୟିତ୍ୱରେ ଥିଲା। ମୁଁ ସେ ଜଗେଇଥିଲେ। ତା ଭିତରେ କିଛି ଜିନିଷପତ୍ର କିଛି ନଥିଲା, କେବଳ କବାଟଟା ଥିଲା। ମୁଁ ଆସିଲା ବେଳକୁ ଭଙ୍ଗା ଭଙ୍ଗି ହେଉଥିଲା। ସାର୍ଙ୍କୁ କହିବା ପରେ ସାର୍ କହିଲେ ଯେ ତୁମେ ଆଗୁଆ କହିଲନି, ଜିନିଷ କାଟି ଦେଇଥାନ୍ତ। ଆଉ ସାର୍ ଭଙ୍ଗା ଭଙ୍ଗି ତ ସରିଯାଇଛି। ତାପରେ ସେ କହିଲେ ଯେ ଯାହା ଜିନିଷ ପଡ଼ିଛି ତୁମେ ନେଇପାରିବ। ଭଙ୍ଗା ଭଙ୍ଗି ଆରମ୍ଭ ହେଲା ଆଜ୍ଞା 9:30 10ଟାଠୁ। ଅଫିସର ସାର୍ ମାନେ ସବୁ ଆସିଥିଲେ, ବଳିଆମୁଣ୍ଡା ସାର୍। ସେ ଗଭର୍ଣ୍ଣମେଣ୍ଟ ଜାଗା ବୋଲି ଆସି ଭାଙ୍ଗିଥିବେ, ଗଭର୍ଣ୍ଣମେଣ୍ଟ ଲାଇନ୍ ଜିନିଷ ବୋଲି। ଆଉ
ନିର୍ମାଣ ଯୋଉ ହେଇଥିଲା କ'ଣ ତାର କିଛି କାଗଜପତ୍ର ନଥିଲା ନା କ'ଣ?
କାଗଜପତ୍ର ତାଙ୍କ ଘରକୁ ନୋଟିସ୍ ଯାଇଛି ବୋଲି କ'ଣ ଶୁଣା ମିଳିଲା।
ଯୋଉ ନିର୍ମାଣ ହେଇଥିଲା କୋଉଠି ପରମିଶନ ଆଣିଥିଲେ? କୋଉଠି କୋଉଠି ସବୁ ପରମିଶନ ଆଣିଥିଲେ?
ପରମିଶନ କୋଉଠି ଆଣିଥିଲେ ସାର୍, ମୁଁ ସେଇଟା କହିପାରିବିନି, ସେଇଟା ମୁଁ ଜାଣିନି।
ଟିକେ ପରମିଶନ ଦେଇଥିଲା କି?
ନା, ପରମିଶନ କଥା ମୁଁ ଜାଣିନି। ସେମାନେ ତ ତାଙ୍କର ସେ କାମ କଲେ, ଆମ ଘରଟା ଏଇଠି, ଆମ ଦାୟିତ୍ୱ ଦେଇଥିଲେ। ଆଉ କେବଳ ଏଠି ନଜର ରଖିବେ ବୋଲି। ତା ଭିତରେ ଏଠି ଅନ୍ଧାର ଏରିଆ ତ, ମଦୁଆମାନେ ନ ବସିବେ, ଆଡ଼ ନ କରିବେ।
କେତେବେଳେ ଭଙ୍ଗା ହେଲା? କୋଉ କୋଉମାନେ ସବୁ ଆସିଥିଲେ?
ଆସିଥିଲେ ଥାନା ଏସ୍ଆଇସି, ପୁଲିସ ଫୋର୍ସ ଆସିଥିଲେ, ଯିଏ ଆମର ପୁରୀ କଲେକ୍ଟର ଆସିଥିଲେ ସବୁ।
ବ୍ରହ୍ମଗିରି ତହସିଲଦାର ଆସି ଭାଙ୍ଗିଲା?
ହଁ, ତହସିଲଦାର ବି ଆସିଥିଲେ।
ତେବେ ପୂର୍ବରୁ ସିଆର୍ଜେଡ୍, ପିକେଡିଏ, ରାଜସ୍ୱ ବିଭାଗର ଅଧିକାରୀ ଏବଂ ପୋଲିସକୁ ନେଇ ଗଠିତ ଯୁଗ୍ମ ଦଳ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଅପରପକ୍ଷେ ଯେହେତୁ ଏହା ପରିବେଶ ସୁରକ୍ଷା ଆଇନ ଇପି ଆକ୍ଟ ଅଧୀନରେ ଆସୁଛି, ସେ ଦୃଷ୍ଟିରୁ ପିକେଡିଏ ଏହି ବେଆଇନ ଘର ଭାଙ୍ଗିବାକୁ ମନା କରିଛି। ଉପଜିଲ୍ଲାପାଳ ପରିବେଶ ସୁରକ୍ଷା ଆଇନର ଅଧିକୃତ ଅଧିକାରୀ ଥିବାବେଳେ ସେ ହିଁ କେବଳ ଏହି ବେଆଇନ ଘରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ଏହି ବେଆଇନ ନିର୍ମାଣ ଏବଂ ପ୍ଲଟିଂ ଘଟଣା ସପ୍ତାହେ ତଳୁ ନଜରକୁ ଆସିଥିଲେ ବି ଉପଜିଲ୍ଲାପାଳ ଏଯାଏ କାହିଁକି ନୀରବ ରହିଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ହରଚଣ୍ଡୀ ସାହି ନାଗାମଠ ଲେନ୍ର ଜଣେ ମହିଳାଙ୍କ ନାଁରେ ବେଳାଭୂମି ଉପରେ ଏହି ବେଆଇନ ନିର୍ମାଣ ପାଇଁ ସିଆର୍ଜେଡ୍ ଅନୁମତି ମିଳିଥିଲା, ଯାହାବଳରେ ସମ୍ପୃକ୍ତ ମହିଳା ତାଙ୍କର ସ୍ଥିତିବାନ ପ୍ଲଟ୍ ଥିବା ଦର୍ଶାଇ ଷ୍ଟ୍ରଲିଂ ଛକ ନିକଟରେ ବେଳାଭୂମି ଉପରେ ଘର ନିର୍ମାଣ ଆରମ୍ଭ କରିଦେଇଥିଲେ। ପ୍ଲଟିଂ ପାଇଁ ଜାଗାରେ ହଳଦିଆ ଖୁଣ୍ଟି ବି ପୋତି ସାରିଥିଲେ। ଏ ସମ୍ପର୍କିତ ଖବର ପ୍ରକାଶ ପରେ ପିକେଡିଏ ଓସିଜେଏମ୍ଏ ଚିଠି ଲେଖିଥିଲା। ବେଳାଭୂମି ଉପରେ ଏହି ନିର୍ମାଣ ହେଉଥିବା ଏହା ସମୁଦ୍ରର ଉଚ୍ଚ ଜୁଆରଠାରୁ ମାତ୍ର 50 ମିଟର ଭିତରେ ନିର୍ମାଣ ହେଉଥିବା ଏଥିରେ ଦର୍ଶାଯାଇଥିଲା। ସିଆର୍ଜେଡ୍ ଅନୁମତିର ପୁନଃ ବିଚାର କରିବାକୁ ପିକେଡିଏ ଜଣାଇଥିଲା। ସେପଟେ ସମ୍ପୃକ୍ତ ମହିଳା ଦଖଲ ଜାଗାରେ ପିକେଡିଏ ଠାରୁ ଗୃହ ନିର୍ମାଣର ପ୍ଲାନିଂ ଅନୁମତି ମାଗିଥିଲେ ବି ଏହାକୁ ଖାରଜ କରିଦେଇଥିଲା ପିକେଡିଏ। ଯେଉଁଥିରେ ପିକେଡିଏ ଅନୁମତି ଆଧାରରେ ଗୃହ ନିର୍ମାଣ ହୋଇପାରିବା, କିନ୍ତୁ ଏହି ସର୍ତ୍ତାବଳୀକୁ ଉଲ୍ଲଂଘନ କରି ନିର୍ମାଣ କରାଯିବା ସମ୍ପୂର୍ଣ୍ଣ ବେଆଇନ। ଏଣୁ ସିଆର୍ଜେଡ୍ ଅନୁମତି ପ୍ରତ୍ୟାହାର କରାଯାଉଛି ବୋଲି ଚିଠିରେ ଦର୍ଶାଯାଇଛି। ସେପଟେ ଏଭଳି ବେଆଇନ ଘଟଣାକୁ ସହଜରେ ଗ୍ରହଣ କରାଯିବ ନାହିଁ। ଜିଲ୍ଲାରେ ଜଙ୍ଗଲ ଜମି, ସମୁଦ୍ର ବେଳାଭୂମି ଆଦି ବିଭିନ୍ନ ଅଞ୍ଚଳର ଜମିର ସୁରକ୍ଷା ପାଇଁ ଜିଲ୍ଲାସ୍ତରୀୟ ଏକ ଯୁଗ୍ମ ତଦାରଖ କମିଟି ଗଠନ କରାଯାଇଛି, ଏଭଳି କହିଛନ୍ତି ଜିଲ୍ଲାପାଳ।
ହଁ, ତ ଆମର ବିଗତ ଦିନରେ ଯେଉଁ ବିଭିନ୍ନ ଆମର ନଜରକୁ ଆସିଥିଲା, ଯେଉଁ ଇସ୍ୟୁସ୍ ଗୁଡ଼ା ଥିଲା ଆମର ଯେଉଁ ବେଳାଭୂମିରେ କିଛି କନଷ୍ଟ୍ରକ୍ସନ୍ ୱାର୍କର, ତ ଡେଫିନେଟଲି ସେଗୁଡ଼ା ସବୁ ବେଆଇନ କନଷ୍ଟ୍ରକ୍ସନ୍ ହିସାବରେ ବାହାରିଥିଲା। ଆମେ ସିଆର୍ଜେଡ୍ ପରମିସନ୍ ଯଦିଓ ସେମାନେ ପାଇଥିଲେ, ସେମାନେ ସିଆର୍ଜେଡ୍ ଗୋଟେ କଣ୍ଡିସନାଲ ପରମିସନ୍ ଥାଏ, ଯେଉଁଥିରେ କି ବାକି ଯେଉଁ ଷ୍ଟାଚୁଟାରୀ ଅଥରିଟିଜ୍ ହଉ, ଆମର ପ୍ଲାନିଂ କଥା କୁହନ୍ତୁ କି ବିଭିନ୍ନ ଜିନିଷ ବି ଅଛି, ତ ସେସବୁରେ ସେମାନେ କନସର୍ଣ୍ଣ ଡିପାର୍ଟମେଣ୍ଟର ପରମିସନ୍ ନେଇକି କରିବା କଥା। ତ ଯେହେତୁ ତାର ଉଲ୍ଲଂଘନ ହେଇଥିଲା, ତ ଆମେ ବି କମ୍ୟୁନିକେଟ୍ କରିଥିଲୁ ସିଆର୍ଜେଡ୍କୁ ଏବଂ ସିଆର୍ଜେଡ୍ ଆମର ଗ୍ରାଣ୍ଟିଂ ଅଥରିଟି ଇମିଡ଼ିଏଟଲି ତାକୁ ତର୍ଜମା କରିକି ତୁରନ୍ତ କ୍ୟାନସଲ୍ ମଧ୍ୟ କରିଥିଲେ ଏବଂ ଆଗାମୀ ଦିନରେ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଏ ଦିଗରେ ଅଛି କରାଯିବ। ତତ୍ସହିତ ଆମର ଯେଉଁ ସିଆର୍ଜେଡ୍ ମନିଟରିଂ ପାଇଁ ବି ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଅଛି, ଯେଉଁଥିରେ କି ଆମର ମୁଖ୍ୟତଃ ଆମର ଫରେଷ୍ଟ ଡିଭିଜନ କୁହନ୍ତୁ, ପିକେଡିଏ କୁହନ୍ତୁ, ତହସିଲଦାର ପୁରୀ ଏବଂ ବ୍ରହ୍ମଗିରି, ଯାହାର ଜୁରିସଡିକ୍ସନରେ ଆମର ବେଳାଭୂମି ପ୍ରାୟତଃ ଯାଉଛି, ତ ଆମର ଜଏଣ୍ଟ କମିଟିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସବୁ ସପ୍ତାହ ସେମାନେ କ୍ଷେତ୍ର ପରିଦର୍ଶନ କରିବେ ଏବଂ ଏଭଳି କୌଣସି ଜିନିଷକୁ ଆମେ ପରବର୍ତ୍ତୀ ସମୟରେ ଷ୍ଟେପ୍ ନେବାଠୁ ଭଲ ହେଉଛି କି ତାକୁ ପ୍ରିଭେଣ୍ଟ କରିବା। ତ every week, if possible weekly twice ମଧ୍ୟ, ବଟ୍ ୱିକଲି ୱାନ୍ସ ଆଟଲିଷ୍ଟ ସେ ବେଳାଭୂମିର ଯେଉଁ ମୁଖ୍ୟ ଏରିଆ ଗୁଡ଼ା ଅଛି ତାକୁ ନଜରରେ ରଖିବେ, ତାକି ସେଇ ଜାଗାରେ କୌଣସି ବି ବେଆଇନ ନିର୍ମାଣ ସମ୍ଭବ ହେଇପାରିବନି।
ସାର୍, ଆଜି ସାର୍, ଆଉ ଗୋଟେ କଥା ଯେ କିଭଳି ଭାବରେ ସ୍ଥିତିବାନ ସାର୍ କରାହେଉଛି, କିଭଳି ଭାବରେ ତା ଉପରେ କନଷ୍ଟ୍ରକ୍ସନ କରାହେଉଛି?
ମୁଁ ଯେମିତି କହିଲି କି ଆମର ଯେଉଁ ସ୍ଥିତିବାନ ରହିବାଟା, ତ ସେଇଟା ତ ଆମର କମନ୍ ସେନ୍ସ କହୁଛି କି ସେଇଟା ସମ୍ଭବ ହେବା କଥା ନୁହଁ।
ବଟ୍ କୌଣସି ପରିସ୍ଥିତିରେ ସେଟଲମେଣ୍ଟ ପ୍ରକ୍ରିୟା ବେଳେ ସେ ସ୍ଥିତିବାନ ବୋଲି ରେକର୍ଡ଼ ହେଇଛି। ସବ୍ କଲେକ୍ଟରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି ଲାଷ୍ଟ ୱିକ୍, ତ ସେ ତାର ଷ୍ଟାଟସ୍ ରିପୋର୍ଟ ବନାଉଛନ୍ତି ଏବଂ ସେ କନସର୍ଣ୍ଣ ସେଟଲମେଣ୍ଟ ଅଥରିଟି କୁହନ୍ତୁ ଏବଂ ରେଭିନ୍ୟୁ ବିଭାଗକୁ ବି ମୁଭ୍ କରିବେ ଯେ ସେ ଯେଉଁ ସେଟଲମେଣ୍ଟ ପ୍ରୋସେସଟି ହେଇଛି ତାକୁ ଖାରଜ କରାଯାଉ।
ତେବେ ଏଭଳି ବେଆଇନ ନିର୍ମାଣ ବିରୁଦ୍ଧରେ ଓଡି ଆକ୍ଟ ଆଧାରରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, କିନ୍ତୁ ଏ ନିର୍ମାଣ ଇପି ଆକ୍ଟରେ ଅଛି। ଏହି ବେଆଇନ କାର୍ଯ୍ୟକାରୀ କରିବାର ଅଧିକୃତ ଅଧିକାରୀ ହେଉଛନ୍ତି ଉପଜିଲ୍ଲାପାଳ, ସେ ଯାହା ପଦକ୍ଷେପ ନେଇପାରିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।